ବିଭିନ୍ନ କାରଣ ଯୋଗୁଁ ଚର୍ଚ୍ଚାରେ ରହିଆସୁଥିବା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ଆଗାମୀ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଉଠୁଛି। ଏଠି ମଧ୍ୟ ବାରି ହୋଇପଡୁଛି ରାଜନୈତିକ ପାଣିପାଗର ଉଷ୍ମତା। ଟିକେଟ୍ ଆଶାୟୀ ତାଲିକାରେ ବିଧାୟିକା ମଞ୍ଜୁଳା ସ୍ୱାଇଁ ଆଗରେ ଥିବାବେଳେ ଦଳର ପୁରୁଣା କର୍ମୀ ମଧ୍ୟ ଟିକେଟ୍ ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରେ ଅନ୍ୟତମ ଦିଲ୍ଲୀପ କୁମାର ପାଣିଗ୍ରାହୀ। ଦଳର ସୁପ୍ରିମୋ ଯାହାକୁ ଟିକେଟ୍ ଦେବେ ତାକୁ ସମର୍ଥନ କରିବୁ ବୋଲି କହିଥିଲେ ବି ଟିକେଟ୍ ପାଇବାର ଆଶା ରଖିଛନ୍ତି ଦିଲ୍ଲୀପ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ତାତି ଧୀରେ ଧୀରେ ଅନୁଭୂତ ହେଉଛି। ହେଲେ ଆଜ୍ଞା, ଆମେ ସୂର୍ଯ୍ୟଙ୍କ ତାତି ସମ୍ପର୍କରେ କହୁନାହୁଁ, ଆମେ କହୁଛୁ ରାଜନୈତିକ ପାଣିପାଗ ସମ୍ପର୍କୀୟ ତାତି ସମ୍ପର୍କରେ। କାରଣ ନିର୍ବାଚନ ପାଖେଇ ଆସିଲେ ଏ ପ୍ରକାର ତାତି ସମସ୍ତେ ଅନୁଭବ କରିଥାନ୍ତି। କି ନେତା, କି କର୍ମୀ, କି ଭୋଟର୍ସ, ସମସ୍ତେ ଅନୁଭବ କରିଥାନ୍ତି ଏହି ତାତିକୁ। ଆଜି ସେଇ ତାତି ସମ୍ପର୍କରେ ଟିକେ ଆଲୋଚନା କରିବା, ନିର୍ବାଚନ ସମ୍ପର୍କରେ ଟିକେ ଆଲୋଚନା କରିବା। ଆମ ଗହଣରେ ଆଜି ଯୋଡ଼ି ହୋଇଛନ୍ତି ଗଞ୍ଜାମ ଜିଲ୍ଲା ତଥା ଆସିକା ଅଞ୍ଚଳର ଜଣେ ଚର୍ଚ୍ଚିତ ବିଜେଡ଼ି ନେତା ଦିଲ୍ଲୀପ କୁମାର ପାଣିଗ୍ରାହୀ। ସାର୍, ନମସ୍କାର। ସାର୍, ଦୀର୍ଘ ବର୍ଷ ହେଲା ଆପଣ ରାଜନୀତିରେ ଯୋଡ଼ି ହୋଇ ରହିଛନ୍ତି। ଚର୍ଚ୍ଚିତ ମୁଁ ଏଥିପାଇଁ କହିଲି ଯେ ଆପଣ ଅତୀତରେ ଜନତା ପାର୍ଟିରେ ଥିଲେ, ପରବର୍ତ୍ତୀ ସମୟରେ ଜନତା ଦଳରେ ରହିଲେ, ଆଉ ଏବେ ବିଜୁ ଜନତା ଦଳରେ ରହିଛନ୍ତି। ଏ ଯେଉଁ ଦୀର୍ଘ ବର୍ଷର ଅନୁଭବ ଆପଣଙ୍କର ରହିଛି ରାଜନୀତିରେ, ସେ ସମ୍ପର୍କରେ ଟିକେ କୁହନ୍ତୁ। କେବେ କିଛି ସୁଯୋଗ ମିଳିଛି କି ଟିକେ ଆଗକୁ ବଢ଼ିବା ପାଇଁ?
ପ୍ରକାଶ ବାବୁ, ଦିଲ୍ଲୀପ କୁମାର ପାଣିଗ୍ରାହୀ ମାଇସେଲ୍ଫ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି। ଛାତ୍ର ଜୀବନର ଅବସାନ ପରେ 1983 ମସିହାରୁ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅଣକଂଗ୍ରେସ ରାଜନୀତିରେ 1983 ମସିହାରେ ଜନତା ପାର୍ଟିରେ ଯୋଗ ଦେଲୁ। ମୁଁ କହି ରଖିବା ପାଇଁ ଚାହେଁ, ଆମ ସମସ୍ତଙ୍କର ପ୍ରିୟ ନେତା, 4 କୋଟି ଜନମାନସର ସମ୍ରାଟ ବିଜୁ ପଟ୍ଟନାୟକ 1990ରୁ 95 ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ତା ପରବର୍ତ୍ତୀ ସମୟରେ ସାଂସଦ ଭାବରେ ଆସ୍କାରୁ ମଧ୍ୟ ନିର୍ବାଚିତ ହେଇଥିଲେ। ତାଙ୍କର ମଧ୍ୟ ନିର୍ବାଚନ ଦାୟିତ୍ୱ, ତାଙ୍କର ଏମ୍ପି ପ୍ରତିନିଧି ଦାୟିତ୍ୱ ମଧ୍ୟ ଆମେ ସୁଚାରୁ ରୂପରେ ତୁଲେଇଥିଲୁ। ଏବଂ ଯେତେବେଳେ ବିଜୁବାବୁଙ୍କର ଦେହାନ୍ତ ହେଲା, ଆମର ବର୍ତ୍ତମାନର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ରାଜନୈତିକ ଜୀବନ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିଥିଲେ। ସେହି ସମୟରେ ମଧ୍ୟ ନିର୍ବାଚନର ସବୁ ଦାୟିତ୍ୱ ନେଇ ଯେତେବେଳେ ମାନ୍ୟବର ସେତେବେଳର ସାଂସଦ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେତେବେଳେ ଏରିଆକୁ ଆସନ୍ତି, ସବୁ ଦାୟିତ୍ୱ, ନିର୍ବାଚନ ଦାୟିତ୍ୱ, ତାଙ୍କର ସବୁ ଦାୟିତ୍ୱ ସୁଚାରୁ ରୂପରେ ଆମେ ପରିଚାଳନା କରୁଥିଲୁ।
ତ ଆପଣଙ୍କର ପ୍ରୋଫାଇଲ ଯାହାକି ଆପଣ କହୁଛନ୍ତି ଯେ ଅନେକ ନିର୍ବାଚିତ ନେତାଙ୍କର ପ୍ରତିନିଧି ଆପଣ ସାଜିଛନ୍ତି, କିନ୍ତୁ ଜନପ୍ରତିନିଧି ହେବାର ସିଧାସଳଖ ତାହାର ସୁଯୋଗ ମିଳିନାହିଁ ନା ସେମିତି କିଛି ସୁଯୋଗ ଆସିଛି, ଆପଣ ଚାହିଁନାହାନ୍ତି?
ମୁଁ କହି ରଖିବା ପାଇଁ ଚାହେଁ, 2000 ମସିହାରେ ମୋତେ ସେ ସୁଯୋଗ ଆସିଥିଲା। ସେତେବେଳେ ଆପଣମାନେ ଜାଣନ୍ତି, ଆମ ଓଡ଼ିଶାର ଗଞ୍ଜାମର ବରିଷ୍ଠ ନେତା ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ବିଜୁ ଜନତା ଦଳରୁ ମୋତେ ପ୍ରାର୍ଥୀ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ସେଇଥର ଆମେ ଦେବରାଜ ମହାନ୍ତିଙ୍କୁ 2000 ମସିହାରେ ବିଜୁ ଜନତା ଦଳର ପ୍ରାର୍ଥୀ କରାଇଥିଲୁ। କାରଣ ତାଙ୍କର ଏକମାତ୍ର ପୁତ୍ର ଥିଲା, ତାଙ୍କର ଦେହାନ୍ତ ଘଟିଥିଲା। ସେଇ କଥା ଆମେ ନବୀନ ବାବୁଙ୍କ ଦୃଷ୍ଟି ଆକର୍ଷଣ କରି ଏବଂ ଦେବରାଜ ମହାନ୍ତିଙ୍କ ନୂତନ ବ୍ୟକ୍ତିତ୍ୱକୁ ରାଜନୀତିରେ ପାଦ ଦେଇଥିଲୁ। ଏବଂ ଆମେ ସବୁବେଳେ ଆଶାବାଦୀ, ହକଦାର କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜୁ ଜନତା ଦଳର ପ୍ରାର୍ଥିତ୍ୱ ହେବା ପାଇଁ ଆମର ହକଦାର କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ 2019 ଲଡ଼ୁ ବାବୁଙ୍କ ଦେହାନ୍ତ ପରେ ତାଙ୍କର ସହଧର୍ମିଣୀକୁ ସେଠୁ ପ୍ରାର୍ଥୀ କରାଯାଇଥିଲା। 2024ରେ ଯାହା ପ୍ରକାଶ ବାବୁ ଆପଣ କହୁଛନ୍ତି, ମୁଁ ଆଶାବାଦୀ ଏବଂ ସମସ୍ତ ଦଳର ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରିଛି। ଦଳ ଯେତେବେଳେ ଯାହା ଦାୟିତ୍ୱ ଦେଇଛି, ତାକୁ ମୁଁ ସୁଚାରୁ ରୂପରେ ପରିଚାଳନା କରିଛି।
ଯଦି ଆମେ ଆସିକା ନିର୍ବାଚନ ମଣ୍ଡଳୀ କଥା କହିବା, ଆପଣଙ୍କର ସଂସଦୀୟ କ୍ଷେତ୍ର କଥା କୁହନ୍ତୁ କିମ୍ବା ବିଧାନସଭା କ୍ଷେତ୍ର କୁହନ୍ତୁ, ସେ ଗୋଟେ ଫୋକସ୍ରେ ସବୁବେଳେ ରହିଯାଇଛି। କାରଣ ଯେମିତି ଆପଣ କହିଲେ, ବିଜୁ ବାବୁ ସେଠୁ ନିର୍ବାଚନ ଲଢ଼ିଥିଲେ, ନବୀନ ବାବୁ ମଧ୍ୟ ସେଠୁ ନିର୍ବାଚନ ଲଢ଼ିଥିଲେ। ଏଣୁ ସେଠି ଯାହାକୁ ବି ପ୍ରାର୍ଥୀ କରାହେଉଛି ବିଜୁ ଜନତା ଦଳ ତରଫରୁ, ବର୍ତ୍ତମାନ ଟିକେ ସତର୍କତାର ସହିତ ବୋଧହୁଏ ଟିକେ ଗୋଟି ଚାଳନା କରିବାକୁ ପଡୁଛି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ କଥାକୁ ଦ୍ୱିମତ ହେବି ନାହିଁ।
କିନ୍ତୁ ଏଥିପାଇଁ ବୋଧହୁଏ ଅନେକ ଆଶାୟୀ ବର୍ତ୍ତମାନ ଅଛନ୍ତି ଯେ ନିର୍ବାଚନ, କାରଣ ସମସ୍ତେ ଜାଣିସାରିଲେଣି ବିଜୁ ଜନତା ଦଳ ଟିକଟରେ ଯିଏ ସେଠୁ ନିର୍ବାଚନ ଲଢ଼ିବ ତାର ବିଜୟ ସୁନିଶ୍ଚିତ। ଏଥିପାଇଁ ବୋଧେ ଦୌଡ଼ରେ ଅନେକ ଅଛନ୍ତି।
ମଣିଷ ତ ଆଶା ହିଁ ଅସୀମ।
ତେଣୁ ଆଶାବାଦୀ ହେବାଟା କିଛି ଭୁଲ ନୁହଁ। ବିଗତ ଦିନରେ ମଧ୍ୟ ଏମିତି ବହୁ ଜଣ ଆଶାବାଦୀ ଥିଲେ, ଏବେ ବି ରହିଛନ୍ତି, କିନ୍ତୁ ସେଇଠି ସବୁବେଳେ
ଆପଣଙ୍କ ଯେଉଁ କହୁଛନ୍ତି ଯେ ଆପଣ ମଧ୍ୟ 2024 ନିର୍ବାଚନ ପାଇଁ ଆଶା ରଖିଛନ୍ତି, ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ, ଆପଣଙ୍କର ଯିଏ ଦଳର ସୁପ୍ରିମୋ ତାଙ୍କୁ କେମିତି ଆପଣ କନଭିନ୍ସ କରିବେ ଏ କଥାଟାକୁ?
ନବୀନ ବାବୁ ବ୍ୟକ୍ତିଗତ ଭାବରେ ମୋତେ ଜାଣନ୍ତି। ଦୀର୍ଘଦିନ ଏ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପରେ ତୁଲେଇଛି ଏବଂ ଦଳର ସମସ୍ତ ହାଇକମାଣ୍ଡକୁ, ଯେଉଁମାନେ ସାଙ୍ଗଠନିକ ସମ୍ପାଦକ କୁହନ୍ତୁ, ଏମାନେ ଯେଉଁମାନେ ଦାୟିତ୍ୱ ଗୁରୁ ଦାୟିତ୍ୱ ରହିଛନ୍ତି, ତାଙ୍କର ମୋର ରାଜନୈତିକ ଜୀବନର ସବୁ ଦୃଷ୍ଟି ଆକର୍ଷଣ କରିଛି। ମୁଁ ଆଶାବାଦୀ ଅଛି।
ଆପଣ ସିଧାସଳଖ ସେଠି ଜଣେଇବେ ନା ମଝିରେ ଆଉ କିଛି ମାଧ୍ୟମ ରହିବ?
ମୁଁ ତ ସିଧାସଳଖ ଯାଇକି ଅଲରେଡ଼ି ଜଣେଇକି ଆସିଲିଣି, ପୁଣି ପୁନର୍ବାର ଯାଇକି ଜଣେଇବି।
ନିଶ୍ଚିତ ରୂପେ ତ ଆମେ କହିବା ସମୟ ହିଁ ବଡ଼ ବଳବାନ, ସମସ୍ତେ ଜାଣିଛନ୍ତି, ସମୟ ଆସିଲେ ସବୁକିଛି ସ୍ପଷ୍ଟ ହୋଇଯାଏ। ଆଉ ଏହା ସହିତ ଆମେ ଏତିକି କହିପାରିବା ଯେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ମାନେ ଧୀରେ ଧୀରେ ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ ଯେ ମଇଦାନରେ ପ୍ରକୃତରେ କେଉଁ ନେତା ରହିବେ ଆଉ ମଇଦାନରୁ କେଉଁ ନେତା ଦୂରେଇ ଯିବେ। କାରଣ ତାକୁ ସମସ୍ତଙ୍କର ନଜର, କେବଳ ନେତା ନୁହନ୍ତି କି କର୍ମୀ ନୁହନ୍ତି, ଭୋଟର୍ସ ମାନଙ୍କର ମଧ୍ୟ ସେହି ସମୟକୁ ଅପେକ୍ଷା ରହିଛି। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।